ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି କମ୍ପାନୀର ମୋବାଇଲକୁ ଫୁଲ୍ ରିସେଟ୍ କେମିତି କରିବା, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। କେବଳ 2 ମିନିଟ୍ରେ ମୋବାଇଲ ଫୁଲ୍ ରିସେଟ୍ କରିପାରିବେ, ମୋବାଇଲ ନୂଆ ଭଳିଆ ହେଇଯିବ। ଯଦି ଆପଣଙ୍କ ମୋବାଇଲ ଅଟକି ଅଟକିକି ଚାଲୁଛି, ହ୍ୟାଙ୍ଗ କରୁଛି, ମୋବାଇଲରେ ଷ୍ଟୋରେଜ୍ ପ୍ରୋବ୍ଲେମ୍ ହେଉଛି, ଗେମ୍ ଖେଳୁଛନ୍ତି, ଗେମ୍ ଲ୍ୟାଗ୍ କରୁଛି, ଆପ୍ସ ଓପନ୍ କରୁଛନ୍ତି, ବହୁତ ସମୟ ନେଲା ପରେ ଆପ୍ ଓପନ୍ ହେଉଛି, ଯଦି ଆପଣ ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିନେବେ, ତାହେଲେ ମୋବାଇଲରେ ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ, ମୋବାଇଲ ନୂଆ ଭଳିଆ ହେଇଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ମୋବାଇଲ ଫୁଲ୍ ରିସେଟ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେକୌଣସି କମ୍ପାନୀର ମୋବାଇଲକୁ କେମିତି ଆପଣ ଫୁଲ୍ ରିସେଟ୍ କରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଇଠି ଦେଖିବେ ଅପସନ୍ ଅଛି ଜେନେରାଲ ମ୍ୟାନେଜମେଣ୍ଟ। ଫ୍ରେଣ୍ଡ, ଇଏ ମୁଁ ଆପଣଙ୍କୁ ସ୍ୟାମସଙ୍ଗ ମୋବାଇଲରେ ବତାଉଛି। ଯଦି ଆପଣଙ୍କ ମୋବାଇଲରେ ଏମିତି ଅପସନ୍ ଆସୁନି, ତାହେଲେ ଏଇ ମୋବାଇଲରେ ବତେଇବି, ସେହି ସେମ୍ ସେଟିଂ ଆପଣଙ୍କୁ ନିଜ ମୋବାଇଲରେ ମିଳିଯିବ। ଠିକ୍ ଅଛି, ତ ଜେନେରାଲ ମ୍ୟାନେଜମେଣ୍ଟରେ କ୍ଲିକ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ରିସେଟ୍, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ଫ୍ୟାକ୍ଟ୍ରି ଡେଟା ରିସେଟ୍, ସିଲେକ୍ଟ କରିବେ। ଫ୍ରେଣ୍ଡ, ମୋବାଇଲ ଫୁଲ୍ ରିସେଟ୍ କରିବା ଆଗରୁ ଆପଣଙ୍କ ଫୋନ୍ରେ ଯାହା ବି ଡେଟା ଅଛି ତା'ର ବ୍ୟାକଅପ୍ ବନେଇ ନେବେ, ଯେମିତିକି ଫଟୋ, ଭିଡ଼ିଓ, ଅଡ଼ିଓ, ଡକ୍ୟୁମେଣ୍ଟ, ଯାହା ବି ଡେଟା ଅଛି ବ୍ୟାକଅପ୍ ବନେଇବେ। ବ୍ୟାକଅପ୍ ନେଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ରିସେଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଏଣ୍ଟର କରିବେ। ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଏଣ୍ଟର କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଫ୍ୟାକ୍ଟ୍ରି ଡେଟା ରିସେଟ୍, ଡିଲେଟ୍ ଅଲ୍ରେ କ୍ଲିକ୍ କରିବେ। ଡିଲେଟ୍ ଅଲ୍ରେ କ୍ଲିକ୍ କଲା ପରେ ମୋବାଇଲ ଏଠି ସୁଇଚ୍ ଅଫ୍ ହେଇଯିବ। ରିସେଟ୍ କମ୍ପ୍ଲିଟ୍ ହେଲା ପରେ ମୋବାଇଲ ପୁଣି ଅଟୋମେଟିକ୍ ଅନ୍ ହେଇଯିବ। ଏବେ ମୁଁ ରିସେଟ୍ କରୁନି, କିନ୍ତୁ ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ପ୍ରୋସେସ୍ କ'ଣ ଜଣେଇଦେଲି ସ୍ୟାମସଙ୍ଗ ମୋବାଇଲ କେମିତି ଆପଣ ଫୁଲ୍ ରିସେଟ୍ କରିବେ। ଯଦି ଆପଣଙ୍କ ମୋବାଇଲ ଏମିତି ଅପସନ୍ ଆସୁନି, ଏବେ ମୁଁ ଆପଣଙ୍କୁ ଏ ମୋବାଇଲ ଦେଖାଉଛି କେମିତି ଆପଣ ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିନେଇପାରିବେ। ଠିକ୍ ଅଛି, ତ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ଏଠି ସର୍ଚ୍ଚ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ରିସେଟ୍ ଲେଖିକି ଏଠି ସର୍ଚ୍ଚ କରିବେ, ତ ଦେଖିବେ ଅପସନ୍ ଅଛି ରିସେଟ୍ ଅଲ୍ ସେଟିଂସ୍, ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ଇରେଜ୍ ଅଲ୍ ଡେଟା। ଫ୍ରେଣ୍ଡ, ସେମିତିକି ମୁଁ ଆପଣଙ୍କୁ କହିଲି, ପ୍ରଥମେ ଡେଟା ବ୍ୟାକଅପ୍ ବନେଇ ନେବେ। ବ୍ୟାକଅପ୍ ନେଲା ପରେ ଇରେଜ୍ ଅଲ୍ ଡେଟାରେ କ୍ଲିକ୍ କରିବେ, ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଏଣ୍ଟର କରିବେ, ମୋବାଇଲ ଏଠି ଫୁଲ୍ ରିସେଟ୍ ହେଇଯିବ। ରିସେଟ୍ କମ୍ପ୍ଲିଟ୍ ହେଲା ପରେ ପୁଣି ଡେଟାକୁ ରିଷ୍ଟୋର କରିନେବେ। ଠିକ୍ ଅଛି, ଯଦି ଆପଣ ଚାହିଁବେ ଏଠୁ ପ୍ରଥମେ ବ୍ୟାକ୍ କରିବେ। ଯଦି ଏମିତି ଆସୁନି ଅପସନ୍, ସ୍କ୍ରୋଲ୍ କରିକି ତଳକୁ ଆସିବେ, ଏଠି ଅପସନ୍ ଅଛି ସିଷ୍ଟମ୍ ସେଟିଂ, ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ବ୍ୟାକଅପ୍ ଆଣ୍ଡ ରିସେଟ୍, ସିଲେକ୍ଟ କରିବେ, ରିସେଟ୍ ଫୋନ୍। ତାପରେ ଏଠି ଇରେଜ୍ ଅଲ୍ ଡେଟାରେ କ୍ଲିକ୍ କରିକି ନିଜ ମୋବାଇଲକୁ ଆପଣ ଫୁଲ୍ ରିସେଟ୍ କରିପାରିବେ। ରିସେଟ୍ କଲା ପରେ ଆପଣଙ୍କ ମୋବାଇଲ ନୂଆ ଭଳିଆ ହେଇଯିବ। ମୋବାଇଲ ଭିତରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।